ଏବେ ବର୍ତ୍ତମାନ ଆସିଗଲୁ ଷ୍ଟେସନ ବଜାର। ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେସନ ବଜାର ଦୃଶ୍ୟ କେମିତି ସୁନ୍ଦର ସଜା ହେଇଛି। ଭିତରକୁ ଚାଲନ୍ତୁ ଦେଖିବା, ତାର ଭିତର ଦୃଶ୍ୟର ମଜା ନେବା, କେମିତି ହେଇଛି କ'ଣ। ତାପରେ ଭିତରକୁ ତ ଗଲା ପରେ ଅଲରେଡ଼ି ରୋଡ଼ ଉପରେ ଏତେ ସାଉଣ୍ଡ ହେଉଛି, ରୋଡ଼ ବ୍ଲକ୍ ବି ଅଛି। ରୋଡ଼ କ୍ରସ୍ କରିକି ଯିବାକୁ ଭାରି କଷ୍ଟ ହେଉଛି। ଏବେ ଚାଲନ୍ତୁ ଯିବା ସେପଟକୁ, ଦେଖିବା। ଏବେ ବର୍ତ୍ତମାନ ଭିତରେ ମଜା ନେବା।
କ୍ରସ୍ କରିବା ଏପଟେ ନା ଏପଟେ। ବର୍ତ୍ତମାନ ଏବେ ଦେଖିବା ଷ୍ଟେସନ ବଜାର ଗେଟ୍।
ଏବେ ଦେଖିପାରୁଥିବେ ଯେ ପୋଲିସ ଭାଇମାନେ ଆମକୁ ରୋଡ଼ କ୍ରସ୍ କରିବା ପାଇଁ ସହଯୋଗ କରୁଛନ୍ତି, ଯେମିତିକି ରାସ୍ତାରେ ଏତେ ଗାଡ଼ି ମଟର ଯାଉଛି, ଅସୁବିଧା ପାଇଁ ସେମାନେ ସହଯୋଗ ପାଇଁ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ୱେଟ୍ କଲୁ।
ଷ୍ଟେସନ ବଜାରର ଗେଟ୍। ଷ୍ଟେସନ ବଜାର ଭିତର ତ ଏଥର କାହିଁ ମୋତେ ଗୋଟେ ଅଜୀବ ସା ଫିଲିଂ आ रहा है। ବର୍ତ୍ତମାନ ମୋତେ ଗୋଟେ ଅଲଗା ଭଳିଆ ଲାଗୁଛି, ଜଣା ହିଁ ପଡ଼ୁନି ଷ୍ଟେସନ ବଜାର ମାନେ ଏଥର କ'ଣ ହେଇଛି ବୋଲି। ସେଠି କ'ଣ RTO office ଟାଇପ୍ର କରିଛନ୍ତି। ଏଇଠି କେତେ ଗହଳି, ମାନେ ଭାବିଥିଲି କି ଗହଳି ହେଇଛି, ତା ଡବଲ ଗହଳି ଏଠି ଆପଣ ଦେଖିପାରୁଥିବେ। ଏଇଟା କ'ଣ ପ୍ଲେସ୍ ମୁଁ ଜାଣିପାରୁନି, କେଉଁ ଷ୍ଟାଇଲ୍ ହେଇଛି। ଲାଗୁଛି କୋଲକାତା ଷ୍ଟାଇଲ୍ରେ ହିଁ କିଛି ହେଇଯାଇଛି। ବର୍ତ୍ତମାନ ଦେଖୁଥିବେ।
ନାଇଁ ନାଇଁ ନାଇଁ, ଗାଲୁଆ ଘରେ ତା ଅଜାନା।
ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଯିବ। ଏଣ୍ଟ୍ରି ହେଲା ପରେ ଦେଖିବେ ଏଇଟା ଭିତରକୁ ଚାଲ। ଅଲରେଡ଼ି ଆମେ ଆସିଗଲେ ଭିତରକୁ।
ନା ନା, ସେପଟେ ବାହାରି, ଏପଟେ ବାହାରି, ସିଆଡ଼େ ସିଆଡ଼େ।
ଷ୍ଟେସନ ବଜାର। ଇଏଟା ତ ସମୁଦ୍ର ଭିତରେ ହେଇଛି ଆଉ।
ତମେ ଲାଇଟ୍ ଲଗେଇଥିଲା, ସିଲେଇ କଣ ଦେଖିପାରିବ?
ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ ଭିତରକୁ, ବାହାରେ ତ ଅଲରେଡ଼ି ଦେଖିଲେ ଆପଣମାନେ କେତେ ଭିଡ଼ ହେଇଥିଲା। ଅଲରେଡ଼ି ଭିତରେ ବି ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋବାଇଲ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମାନେ କେତେ ଭିଡ଼। ଆଗକୁ ଆଗକୁ ଯିବା ପାଇଁ ବହୁତ ବି କଷ୍ଟ ହେଉଛି, ମାନେ ଯେଉଁଭଳିଆ ଗରମ ହେଉଛି ଏବେ, ମାନେ ଆଗକୁ ଯିବାକୁ ଭାରି ମୁସ୍କିଲ ହେଇଗଲାଣି। ମାନେ ଭିତରେ ବି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବାହାରୁ ଯେତେ ଅଳ୍ପ ଯେତିକି ଜଣାପଡ଼ୁଛି, ବଟ୍ ଏତେ ଗହଳି ମାନେ।
ଆଉ ମୁଁ ମଝି ଏପଟେ ଆସୁଛୁ, ସବୁ ଏପଟେ ଆସ।
ଦୟାକରି ଆଗକୁ ଚାଲନ୍ତୁ। ଯେଉଁମାନେ କରିସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ।
ବର୍ତ୍ତମାନ ଦେଖିବା ଅକ୍ଟୋପସ୍ କେତେ ସୁନ୍ଦର ଭାବରେ ହେଇଛି। ଭିତରେ ବି ବହୁତ ଜିନିଷ ହେଇଛି। ଅକ୍ଟୋପସ୍ ମାନେ ଭିତରେ ଏୟାର ଭେଣ୍ଟିଲେସନ୍ ପାଇଁ ଫ୍ୟାନ୍ ବି ଲାଗିଛି। ବଢ଼ିଆ ସୁବିଧା ଅଛି ଭିତରେ। ଆହୁରି ଏପଟେ ଆଗକୁ ଚାଲନ୍ତୁ, ଦେଖିବା ଆହୁରି ବଢ଼ିଆ ବଢ଼ିଆ ଜିନିଷ। ଦେଖନ୍ତୁ, ଦେଖନ୍ତୁ ଆଉ ମଜା ହିଁ ନିଅନ୍ତୁ।
ଆଉଟଡୋର କ'ଣ, ଇନଡୋର କ'ଣ? ଆଉଟଡୋର ବି ବଢ଼ିଆ।
ଆପଣମାନେ ଜାଣିକି ବହୁତ ଖୁସି ହେବେ, ଏ ବର୍ଷ ଓଲ୍ଡ ଷ୍ଟେସନ ବଜାର ବେଷ୍ଟ ଡେକୋରେସନ ଆୱାର୍ଡ ସମ୍ମାନିତ ପାଇଛି। ଆମେ ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏ ବର୍ଷ ଓଲ୍ଡ ଷ୍ଟେସନ ବଜାର ବେଷ୍ଟ ଡେକୋରେସନ ଆୱାର୍ଡରେ ସମ୍ମାନିତ ହୋଇଛି। ଆଉ ଥରେ ଆମେ କହିବାକୁ ଚାହୁଁଛୁ, ଏ ବର୍ଷ ଓଲ୍ଡ ଷ୍ଟେସନ ବଜାର ବେଷ୍ଟ ଡେକୋରେସନ ଆୱାର୍ଡରୁ ସମ୍ମାନିତ ହୋଇଛି। ସାର୍ବଜନୀନ ଦୁର୍ଗା ପୂଜା ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୟାକରି ଆଗକୁ ଚାଲନ୍ତୁ। ଯେଉଁମାନେ ଦର୍ଶନ କରି ଫଟୋ ଉଠାଇ ସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ, ଛିଡ଼ା ହୁଅନ୍ତୁନି। ଅନ୍ୟମାନଙ୍କୁ ବି ସୁଯୋଗ ଦିଅନ୍ତୁ ଫଟୋ ଉଠାଇବା ପାଇଁ, ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ପେଣ୍ଡାଲ ଭିତରେ ଥିବା କୌଣସି ବି ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ଆଉ ଥରେ ଆମେ ଅନୁରୋଧ କରୁଛୁ, ପେଣ୍ଡାଲ ଭିତରେ ଥିବା କୌଣସି ବି ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି, ସାର୍ବଜନୀନ ଦୁର୍ଗା ପୂଜା ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଆପଣମାନେ ଦେଖୁଛନ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ଭଗବାନ ଦ୍ୱାରିକା ନଗରୀ। ଦୟାକରି ଆଗକୁ ଚାଲନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ। ନିଜ ନିଜ ମୋବାଇଲ ଫୋନ, ପର୍ସ, ସୁନା ଚେନ୍ ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ। ଖାସ କରି ଛୋଟ ଛୁଆଙ୍କୁ ହାତଛଡ଼ା କରନ୍ତୁ ନାହିଁ।
ଦେଖିଲୁ, ମୁଁ ହାତ ଉପରକୁ ଟେକିଲି, ଦେଖିଲୁ ହାତ ଭଲ। ଆରେ କୋଉଠି?
ଦେଖିପାରୁଥିବେ ଆକ୍ୱାରିୟମରେ କେମିତି ବଢ଼ିଆ ଭାବରେ ମାନେ ମାଛମାନଙ୍କୁ, ଫିସ୍ ମାନଙ୍କୁ ରଖିକି ବହୁତ ଭାବରେ ବଢ଼ିଆ ଭାବରେ ମାନେ ସଜେଇଛନ୍ତି। ଭିତରଟା ବି ମାନେ ଏତେ ବୋବା ଲାଗିଲା ମୋତେ ଦେଖିକି, ମାନେ ଏତେ ବହୁତ ଭଲ ଲାଗିଲା, ମୁଁ ନିଜେ ବି ଭାବି ପାରିଲିନି। ଭିତରେ ବହୁତ ସୁନ୍ଦର ଭାବରେ ଡେକୋରେଟିଭ୍ କରିଛନ୍ତି କିଛି।
ନର୍ମାଲ ଫିସ୍।
ବାହାରି ପଡ଼ିଲୁ ଗେଟ୍। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବାହାରି ଗେଟ୍ରୁ ବାହାରି ପଡ଼ିଲୁ ଆମେ।
ବାହାରକୁ ବର୍ତ୍ତମାନ ବାହାରି ଗଲୁ। ଅଲରେଡ଼ି ବାହାରର ଦୃଶ୍ୟ କି କିଛି ଏଇଭଳିଆ ରହିଛି। ଗହଳିରୁ ବର୍ତ୍ତମାନ ମୁକ୍ତ ହେଇଗଲୁ, ଗହଳି ମୁକ୍ତ। ଆମେ ତାପରେ ବର୍ତ୍ତମାନ ରୁମ୍ ଘର ରୁମ୍କୁ ଯିବା, ବଟ୍ କାଲି ତାପରେ ବୁଲିବା। ଆରଥର କିନ୍ତୁ ଗୋଟେ ଆମେ କେଉଁ ପଟୁ ଅଲଗା ପଟୁ ଆସିଥିଲେ କିରେ କୁହ? ଏଇ ହଁ, ଆଉ ନାଇଁ, ଯେ ଯାହା ଗୋଟେ କହିଲେ।
ରାତି ଯଦି ହେଲେ ମୋର ଇଚ୍ଛା ହଉନି ଆଉ, ଘରକୁ ଚାଲ।
ଆମେ ଏଇପଟେ ଆରଥରକ ଯାଇଥିଲେ ନା? ଲସି ନହେଲେ ଟ୍ରାଏ କରିବା। ଲସି ହଁ, ସବୁ କଥା ନାଇଁ କହୁଛୁ।
ତୁ ଯଦି ଖାଇବୁ ଖା। ମଟର ସବୁ ତ ଖାଇଛି।
ହଁ, ବହୁତ ବଡ଼ ଜିନିଷଟା ଖାଇଛି ତ, ବହୁତ ବଡ଼ ଜିନିଷଟା ଖାଇଛି। ତା ମୋର କେତେ କୋଡ଼ିଏ କୁଆଡ଼େ ପଳଉଛି। ବର୍ତ୍ତମାନ ଆମ ଗାଡ଼ି କୋଉଠି ଅଛି? ଆମେ ବର୍ତ୍ତମାନ କୋଉଠି ବାହାରିଲେ? ଟାଇମ୍ କେତେ ହେଲା ଏବେ? 10:40। ଆମେ ଅଲରେଡ଼ି ବୁଲା ଚାଲିଛି। ପ୍ରବଳ ଦେଖିପାରୁଥିବେ, ରାତିରେ ବି ପ୍ରବଳ ଗହଳି। ଆମେ ଆପରେ ଘରକୁ ଯିବାରି, ପୁଣି କାଲି ପୁଣି ଆଉ ଥରେ ବୁଲିବା, ତାର ମଜା ନେବା। ଏଇଟା ଦେଖି ଦେଖି ଯାଏ।
भाई, यार हो तो प्यार है, पैसा नहीं तो जिंदगी बेकार है।
ରହ, ଏପଟେ ଗାଡ଼ି ଅଛି, କୁହ।
प्यार अपने आप ଚାଲନ୍ତୁ, ପରେ ପରେ ପୁଣି ମଞ୍ଚକୁ ଆଉ ଗୋଟିଏ ସୁପର ଡୁପର ହିଟ୍ ଗୀତ ଭଜନରେ ମଞ୍ଚକୁ ସ୍ୱାଗତ କରି ବାବୁ ଭାଇ ଆମ ସାଙ୍ଗରେ ସ୍ୱାଗତ ଡ୍ୟାନ୍ସ।
ବର୍ତ୍ତମାନ ଆମର ଷ୍ଟେସନ ବଜାର ବୁଲା ସରିଲା। ବର୍ତ୍ତମାନ ଷ୍ଟେସନ ବଜାର ବୁଲା ସରିଲା, ଆମେ ବର୍ତ୍ତମାନ ଘରକୁ ଯିବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଗାଡ଼ିରେ। ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ରୁମ୍କୁ।
ହେଲମେଟଟା ପିନ୍ଧିକି ବ୍ଲଗ୍ଟା ଥ। ମୁଁ ଯେତେବେଳେ ବ୍ଲଗ୍ ବନ୍ଦ କରିବାକୁ କହିବି, କରିବୁ ଆଉ।
ଆମେ ବର୍ତ୍ତମାନ ଏବେ ଆମର ବୁଲା ସରିଲା। ଆମେ ଏବେ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ି ପାର୍କିଂ ଯେଉଁ କରୁଥିଲେ, ଗାଡ଼ି ପାର୍କିଂ ଆମେ ଗାଡ଼ି ନେଇକି ବୁଲାବୁଲି ସରିଲା, ଆମେ ବାହାରି ଗଲୁ ଆମେ ରୁମ୍କୁ ଯିବା ପାଇଁ। ଏବେ ଚାଲନ୍ତୁ, ରୁମ୍କୁ ଆମେ ଯାଇ ଯିବା। ଆମ ଭିଡ଼ିଓ ଯଦି ତ ଆପଣଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିନେବେ।
ହେଇଥିବ ବୋଧେ ହର ପାର୍ବତୀ।